ଯୋଗାଯୋଗ ବ୍ୟବସ୍ଥା, ଗାଁକୁ ନାହିଁ ଭଲ ରାସ୍ତା, ଯିବା ଆସିବା ପାଇଁ ବିପଦ ସଂକୁଳ ନାଳ ଭରସା। ଦେଖନ୍ତୁ ଏ ଦୃଶ୍ୟକୁ। ଏହି ହେଉଛି ମାଲକାନଗିରି ଚିତ୍ରକୋଣ୍ଡା ବଡ଼ପଦର ପଞ୍ଚାୟତ ଅନ୍ତର୍ଗତ କଦମଝୋଲା ଗ୍ରାମ। ଏହି ଗାଁରେ ୨୫ଟି ପରିବାର ବସବାସ କରନ୍ତି। ଗାଁଠୁ ପଞ୍ଚାୟତ ୧୦ କିଲୋମିଟର ଦୂର, କିନ୍ତୁ ଗାଁକୁ ସଂଯୋଗ ପାଇଁ ନାହିଁ କୌଣସି ସୁବିଧା। ପାହାଡ଼କୁ ଖୋଳି ଗାଁକୁ ରାସ୍ତା ଫିଟିଛି ସତ, କିନ୍ତୁ ବିପଦ ସଂକୁଳ ଭାବେ ନାଳ ପାର ହୋଇ ଯାଆସ କରନ୍ତି ଲୋକେ। ଆଉ ବର୍ଷା ଦିନେ ଗାଁରୁ ବାହାରିବା ମୁସ୍କିଲ ହୋଇପଡ଼େ। କେବଳ ସେତିକି ନୁହେଁ, ପ୍ରଶାସନ ପକ୍ଷରୁ ପାଣିର ବ୍ୟବସ୍ଥା କରାଗଲା, ତାହା ପୁଣି ଦୂଷିତ ଚୁଆ ପାଣିକୁ ପାଇପ୍ ଯୋଗେ ପହଞ୍ଚାଇଛନ୍ତି, ଯାହା ଅତି ନିମ୍ନମାନର। ଏହି ପାଣି ପିଇ ବହୁ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ଜମିଟେ ଆଇଲା ବେଲେ ଏମିତି ସେ ଦାଙ୍ଗଡ଼ି ବେଲେ ରହିଲୁ ବାବୁ, କାଇଟା ମିଲେ ନାହିଁ। ଏବେ ମିଶା କାଇଟା ମିଲେ ନାହିଁ। ଏ ଅବସ୍ଥା ସେମିତି ସେ ରହିଗା ଯାଉଛି। ପାନି ନାହିଁ, ମେଡିକାଲ ଯିବାକେ ବାଧା, ଗାଡ ନାହିଁ, ଗାଡ ବ୍ରିଜ ବାନ୍ଧତ ନାହିଁ, ରାସ୍ତା ବଲ ନାହିଁ, ବୁଲବାକେ ମିଶା ଆମକେ ବଲ ନାହିଁ, ଗାଡ଼ି ମନେ ନେବାକେ ମିଶା ବଲ ନାହିଁ।
ସେ ରାସ୍ତା ପାଇଁ, ସେ ବ୍ରିଜ ପାଇଁ ଗ୍ରିଭେନ୍ସ ପ୍ରୋଗ୍ରାମରେ ସରପଞ୍ଚ ମେମ୍ବର ଆରମ୍ଭ କରି ବ୍ଲକ ଅଫିସ ହଉ, ଜିଲ୍ଲାରେ ହଉ, ସବୁ ଜାଗାରେ କଲେକ୍ଟର ପର୍ଯ୍ୟନ୍ତ ବି ସେଟା କୁହାକୁହି ହେଇଛି କିମ୍ବା ଲେଖାଲେଖି ମଧ୍ୟ ଦିଆହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କେହି ପଦକ୍ଷେପ ନେଉନାହାନ୍ତି ଆଜ୍ଞା। ଏ ପ୍ରକାର ଅବସ୍ଥାରେ ସେ ରାସ୍ତାଘାଟ ରହିଅଛି। ସେ ରାସ୍ତା ଯୋଗୁଁ ଆସୁନାହାନ୍ତି କି କୋଉ ସମସ୍ୟା ନେଇକି ଆସୁନାହାନ୍ତି ସିନା, ଆମ ଗ୍ରାମ କେବଳ ବଣର ପଶୁପକ୍ଷୀ ସମାନ ସମସ୍ତେ ଅଛୁ।
ବର୍ଷ ପରେ ବର୍ଷ ବିତୁଛି, ହେଲେ ସମସ୍ୟାର ସମାଧାନ ହେଉନି। ସମସ୍ୟା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତେବେ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ବ୍ରିଜ୍ ନିର୍ମାଣ କଲେ ବିପଦରୁ ମୁକ୍ତି ମିଳନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ଏ ରାସ୍ତା କାଟଲା ଯେ ଏ ବାଟେ ମନ ଇଚ୍ଛାରେ କାଟିଦେଲା। ଆମକେ କାଇ ଅସୁବିଧା ହେଲେ ମିଶା ଏ ବାଟେ ଯିବାକେ ଦରକାର। ଆମକେ ରାସ୍ତା ଦରକାର ବୋଲେ ଏ ଗେଜେଟ ରାସ୍ତା ଆମକେ ଦରକାର, ଆମକେ ଅଲଗା ରାସ୍ତା ଦରକାର ନାହିଁ। ଏ ମେମ୍ବର ମନ କାଇଟାକେ ସରପଞ୍ଚ ମନ କାଇଟା କହିଲେ ମିଶା କେ ମିଶା କିଛି ବୁଝତ ନାହିଁ। ତାର ମନ ଇଚ୍ଛାରେ କାଟିଦେଲା ରାସ୍ତା ମିଶା। ଆମକେ ଦରକାର ରାସ୍ତା ଆମକୁ ଦେଉ ନାହିଁ।
ନାଇଁ ନାଇଁର ଗାଁ କଦମଝୋଲା ଗାଁ। ତେବେ ପ୍ରଶାସନ ଏଇ ଗାଁକୁ କେବେ ପାଦ ରଖୁଛନ୍ତି ଏବଂ ଏଇ ମୌଳିକ ସୁବିଧା ଆଙ୍କୁ ଯୋଗାଇ ଦେଉଛନ୍ତି, ତାହାକୁ ଦେଖିବା ବାକି ରହିଲା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ସତ୍ୟ ମିଶ୍ର, ଅର୍ଗସ ନ୍ୟୁଜ୍।